ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ପନିର ପଲଉ ଆଉ କାକୁଡ଼ି ପିଆଜର ସାଲାଡ଼, ଦହି ସାଲାଡ଼। ମୁଁ ଏଠି ପରିବା କାଟିକି ରଖିଦେଇଛି। 15 ମିନିଟ୍ ଗୋଟେ ବାଉଲରେ ଚାଉଳକୁ ଭିଜେଇକି ରଖିଦେଇଥିଲି। ଏଠି ଗ୍ୟାସ୍ରେ ଗରମ ପାଣି ରଖିଦେଇଛି। ମୋର ଗରମ ପାଣି ହେଇଗଲାଣି। ମୁଁ ଆହିରେ 2 ଟେବଲ୍ ସ୍ପୁନ୍ ତେଲ ଦେବି। ଆହିରେ ପୁଣି ମୁଁ 2 ଟେବଲ୍ ସ୍ପୁନ୍ ଲୁଣ ଦେବି। ତେଲ ଲୁଣ ଏଠି ଦେଇଦେଇଛି। ତାପରେ ଏଠି ଚାଉଳ ମୁଁ ଭିଜେଇକି ରଖିଥିଲି, ମୁଁ ତାକୁ ଭଲସେ ଧୋଇକି ଛାଣିକି ରଖିଛି, ସେଇଟା ବି ଦେଇଦେବି। ଚାଉଳ ପକାଇଲା ବେଳେ ଧ୍ୟାନ ରଖିବେ, ହାତକୁ ପାଣି ଛିଟକିକି ପଳେଇ ଆସିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ଚାଉଳ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ। ଆଉ ଚାଉଳଟାକୁ ବି ଟିକେ ଚଟୁ ସାହାଯ୍ୟରେ ବୁଲେଇ ଦେବେ, ନହେଲେ ତଳେ ଚାଉଳଟା ଲାଗିକି ରହିବ, ଭାତଟା ଆମର ଗୋଟା ଗୋଟା ହେବନି। ଏବେ ମୋର ଏଠି ଭାତଟା ହେବା ପାଇଁ ମୁଁ ବସେଇ ଦେଇଛି କରେଇ ଉପରେ। ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ନେବି, ସେଟା ବସେଇଦେବି। ତା ଉପରେ 4 ଟେବୁଲ୍ ସ୍ପୁନ୍ ତେଲ ଢାଳିବି। ତେଲ ପକାଇଲା ପରେ ମୁଁ ଆହିରେ ଫୁଟେଇବା ପାଇଁ ଜିରା, ଡାଲଚିନି ଆଉ 2ଟା ଗୁଜୁରାତି, ଛୋଟ ଗୁଜୁରାତି 2ଟା ରଖିଛି, ସେଟାକୁ କୁଟିକି ଦେବେ। ଆଉ ଗୋଟେ ତେଜପତ୍ର ଦେବେ। ଫୁଟଣଟା ଏଠି ଦେଇଦେବି। ମୋ ତେଲଟା ଗରମ ହେଇକି ଅଛି, ସେଥିପାଇଁ ମୁଁ ଫୁଟଣଟା ପକଉ ପକଉ ଭଲସେ ଫୁଟିଗଲା। ମୁଁ ଆକୁ ଟିକେ ଘାଣ୍ଟି ଦେଉଛି। ତାପରେ ମୁଁ ଏଠି ସବୁ କାଟିକି ରଖିଦେଇଛି ପରିବା ଗୁଡ଼ାକ। ମୁଁ ଏଠି ପିଆଜ ପକାଇଦେବି। ମୁଁ ଏଠି ପିଆଜ ପକାଇଦେଲି। ପିଆଜଟାକୁ ଭଲସେ ମୁଁ ଫ୍ରାଏ କରିଦେବି। ପିଆଜ ସାଙ୍ଗରେ ମୁଁ ଅଦା ଆଉ ରସୁଣ ରଖିଛି, କୁଟିକି ପକାଇଦେବି। ମୋତେ ଅଦା ରସୁଣ କୁଟିକି ପକାଇଲେ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଅଦା ରସୁଣ ପେଷ୍ଟ ପକାଇଲେ ଭଲ ଲାଗିବ, ତାହେଲେ ଆପଣମାନେ ଅଦା ରସୁଣ ପେଷ୍ଟ ପକାଇବେ। ମୁଁ ଅଦା ରସୁଣ କୁଟିକି ପକାଇଛି। ଅଦା ରସୁଣ ପକାଇଲା ପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କାକୁ ବି ପକାଇଦେବି। କଞ୍ଚା ଲଙ୍କାକୁ ପକାଇଦେବି। ପକାଇକି ମୁଁ ଭଲସେ ତାକୁ ଗୋଳେଇ ଦେବି। ଭଲସେ ମିଶାଇ ଦେଲି। ସେଇଟା ମିଶାଇଲା ପରେ ମୁଁ ଏବେ ଭାତଟା ଚେକ୍ କରିଦେବି ହେଲାଣି କି ନାହିଁ। ମୋର ଏଠି ଭାତଟା ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ମୋର ଏଠି ଭାତ, ଗୋଟେ ବି ଚିପଚିପା ହେଇନି। ମୁଁ ଯେମିତି ପ୍ରୋସେସ୍ରେ କହିଛି ସେମିତି ଆପଣ ଭାତ କରନ୍ତୁ, ଆପଣଙ୍କର ଗୋଟେ ବି ଚିପଚିପା ହେବନି। ମୁଁ ଏବେ ଟିକେ ପିଆଜଟା ମୋର ଚେକ୍ କରିଦେବି। ମୋ ପିଆଜଟା ଏଠି ସଫ୍ଟ ହେଇଗଲାଣି। ମୁଁ ପିଆଜଟାକୁ ଭଲସେ ଟିକେ ଚଲେଇଦେବି। ଭାତଟା ଷ୍ଟ୍ରେନ୍ କରିଦେଇଛି। ଏଇ ଦେଖନ୍ତୁ, ମୋର ଭାତଟା ପୁରା ମୁଁ ଛାଣିକି ରଖିଦେଲି। ଏବେ ପିଆଜଟା ଟିକେ ଭଲସେ ମୁଁ ଭାଜିଦେବି।
ପିଆଜଟା ଭଲସେ ଭାଜି ହେଇଗଲା ପରେ ମୁଁ ଏଇଠି କ୍ୟାପ୍ସିକମ୍, ଟମାଟୋ ସବୁ କାଟିକି ରଖିଛି, ସେଇଟାକୁ ପକାଇଦେବି। କ୍ୟାପ୍ସିକମ୍, ଟମାଟୋ ସବୁ ପକାଇଦେବି ମୁଁ ଏଠି। ତାପରେ ଭଲସେ ଟିକେ ଚଲେଇଦେବି। ଏଥିରେ 2 ଚାମଚ ଲୁଣ ଦେଇଦେବି। ମୋର ଚାଉଳ ଆଉ ପରିବା ହିସାବରେ ମୋତେ 2 ଚାମଚ ଲୁଣ ଠିକ୍ ହେଇଯିବ ମୋର। ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିବେ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଅଧା ଚାମଚଟେ ଦେଇଦେବି। ଏ ଦେଖନ୍ତୁ, ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବି। ଏବେ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବି। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ମୁଁ ସବଜି ସାଙ୍ଗରେ ଭଲସେ ମିଶାଇ ଦେବି। ଏବେ ଦେଖନ୍ତୁ, ମୋର ସବଜି ହେଇ ଆସିଲାଣି। ମୁଁ ଏବେ ଦେହରେ ପନିରକୁ ଦେଇଦେବି। ପନିର ଯେତେବେଳେ ପକାଇବେ, ମନେ ରଖିବେ ପନିରକୁ କେବେ ହେଲେ ବେଶୀ ଫ୍ରାଏ କରିବେନି, କଲେ ପନିର ହାର୍ଡ଼ ହେଇଯିବ। ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଆଚ୍ଛେ ସେ ଭଲସେ ଏଇଠି ମିଶାଇଦେବି ପନିରକୁ ପରିବାକୁ। ମୋର ପନିର ପରିବା ଭଲସେ ମିଶିଗଲା। ମୁଁ ଏବେ ଆହିରେ ଯେଉଁ ଭାତ କରିଥିଲି ସେ ଭାତଟାକୁ ପକାଇଦେବି। ଆପଣ ଭାତ ପକାଇଲା ବେଳେ ମନେ ରଖିବେ, ସବୁଯାକ ଭାତ ଗୋଟେ ଥରରେ ପକାଇବେନି, କାହିଁକିନା ସବୁଯାକ ଭାତ ଯଦି ଆପଣ ଗୋଟେ ଥରରେ ପକାଇଦେବେ, ମସଲା ସାଙ୍ଗରେ ଭଲସେ ମିଶିବନି, ଆପଣଙ୍କୁ ଖାଇବାକୁ ବି ଟେଷ୍ଟ ଲାଗିବନି। ବାକି ଅଧା ଯେଉଁ ଭାତ ମୋର ଅଛି, ମୁଁ ଏଇଟା ଭଲସେ ମିଶାଇଲା ପରେ ସେ ଅଧା ଭାତ ବି ଆ ଦେହରେ ମିଶାଇଦେବି। ମିଶାଇକିରି ମୁଁ ସବୁଯାକ ଭାତ ଭଲସେ ମିଶାଇକି ଫ୍ରାଏ କରିଦେବି। ବାକି ଅଧା ଭାତ ମୁଁ ଏବେ ମିଶାଉଛି। ଏବେ ମୁଁ ଆକୁ ଭଲକି ମିଶାଇଦେବି। ଏଇଟା ଭଲ ଭାବରେ ମିଶିଲା ପରେ ହିଁ ଯାଇକି ଆମର ପନିର ପଲଉଟା ଭଲ ଦେଖାଯିବ और ଖାଇବା ପାଇଁ ବି ଟେଷ୍ଟଟା ତା'ର ବଢ଼ିଆ ଆସିବ। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଚଲେଇବେ ଚାଉଳଟା ପକେଇକିରି, ଚାଉଳଟା ବହୁତ ସଫ୍ଟ ହେଇଥାଏ, ହାଲକା ହାଲକା କରିକି ଆପଣ ମିଶାଇବେ। ଦେଖିପାରୁଛନ୍ତି ମୁଁ କେମିତି ମିଶାଉଛି। ଆକୁ ଯଦି ସ୍ପିଡ଼ରେ ଆପଣ ମିଶାଇ ଦେବେ, ତାହେଲେ ଚାଉଳ ଯାକ ଆପଣଙ୍କର ଭାଙ୍ଗିଯିବ, ଆଖିକୁ ସୁନ୍ଦର ଦେଖାଯିବନି, ଆଉ ଚିପଚିପା ବି ହେଇଯିବ, ତା'ର ଟେଷ୍ଟ ବି ଚେଞ୍ଜ ହେଇଯିବ। ଏଇଟା ମୁଁ ବହୁତ ଧ୍ୟାନ ରଖିକି ଚାଉଳ ଯାକ ମିଶାଉଛି ହାଲକା ହାଲକା କରିକି। ଏବେ ମୋର ସବୁ ମସଲା ଚାଉଳ ମିଶିଗଲା। ଏବେ ମୁଁ ଆହିରେ ପକାଇବି ଗରମ ମସଲା। ମୁଁ ଘରେ ବନେଇଛି ଗରମ ମସଲା। ଗରମ ମସଲାର ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ପକାଇବି ପନିର ମସଲା। ପନିର ମସଲା ବି ମୁଁ ଘରେ ହିଁ ବନେଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ପନିର ମସଲା ବି ସେୟାର କରିବି, କେମିତି ବନେଇଥିଲି ପନିର ମସଲା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ और ଭଲ ଭଲ କମେଣ୍ଟ କରନ୍ତୁ। ଆପଣଙ୍କୁ ନୂଆ ନୂଆ କ'ଣ ରେସିପି ଦରକାର ମୋତେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ବନେଇବି।
ମୁଁ ଏଠି ପନିର ମସଲା ପକାଇଦେଲି। ପନିର ମସଲା ପକାଇକି ମୁଁ ଭଲସେ ମସଲା, ଚାଉଳ, ଭାତ ସବୁ ମିଶାଇଦେବି। ମୋର ମସଲା ଭାତ ଭଲସେ ମିଶିଗଲା। ମୁଁ ଏବେ ଧନିଆ ପତ୍ର ପକାଇଦେବି। ଆପଣମାନେ ଧନିଆ ପତ୍ର କମ୍ ବେଶୀ କରିପାରିବେ। ମୋ ପାଖରେ କମ୍ ଧନିଆ ପତ୍ର ଥିଲା, ସେଥିପାଇଁ ମୁଁ କମ୍ ପକାଇଛି।